ବିପଦରେ ଆସିକା ଚିନିକଳ। ଆଖୁ ଚାଷ ପାଇଁ କମୁଛି ଆଗ୍ରହ। ଏକଦା ଆଖୁରୁ ଚିନି, ଗୁଡ଼, ନବାତ ଉତ୍ପାଦନ କରି ସମଗ୍ର ଏସିଆ ମହାଦେଶରେ ସ୍ୱତନ୍ତ୍ର ପରିଚୟ ପାଇଥିଲା ଆସିକା, ଯାହାକୁ ନିର୍ଭର କରି 1960ରେ ଗଢ଼ି ଉଠିଥିଲା ଆସିକା ଚିନିକଳ। ଏବେ ଧୀରେ ଧୀରେ ନିଜର ପରିଚୟ ହରାଇବାକୁ ବସିଲାଣି, କାରଣ ଆଉ ଆଗ ଭଳି ଆଖୁ ଚାଷ ହେଉନି। ସରକାରୀ ପ୍ରୋତ୍ସାହନ ଅଭାବ, ବନ୍ୟପ୍ରାଣୀ ଉପଦ୍ରବ, ଶ୍ରମିକ ସମସ୍ୟା ଆଦି କାରଣରୁ ଆଖୁ ଚାଷ ପ୍ରତି ବିମୁଖ ହେଲେଣି ଚାଷୀ। ୟା ବଦଳରେ ମକା, କୋଳଥ, ଭୁଇଁଚଣା ଆଦି ଅନ୍ୟ ଫସଲକୁ ଆପଣେଇଲେଣି।
ଆଉ ନଥିଲା କିଛି, ଖାଲି କେବଳ ଆଖୁ। ଜୟପୁର ଏକ ନମ୍ବର, ଜୟପୁର ଏବେ ରେକର୍ଡ ବି ବାହାରିବ। ଜୟପୁର ଏକ ନମ୍ବରରେ ଥିଲା, କିନ୍ତୁ ବର୍ତ୍ତମାନ ଆଉ ନାହିଁ। ଦେଖୁନ, ଏବେ ଜମି ଗୁଡ଼ା ସବୁ ପଡ଼ିଆ ପଡ଼ିଛି ନା। ପଡ଼ିଆ ମାନେ କ'ଣ, କିଏ ମକା, କିଏ କାଙ୍କଡ଼, କିଏ କଟିକି ପୋଟଳ ଏମିତି କରୁଛନ୍ତି। ଆଖୁକୁ ଇଚ୍ଛା କରୁନାହାନ୍ତି।
ଏଇ ତ ଆମର ଫ୍ୟାକ୍ଟ୍ରିର କିଛି ଆଉ ବୁଝିଲେନି, ଚାଷୀଙ୍କର ଦାୟିତ୍ୱ ନେଲେନି। ଆଉ ଖାଲି ଆଖୁ କର, ଆଣି ଦିଅ, 6 ମାସ ତାଙ୍କେ ପଇସା ଦେବେ। ଆମେ କେମିତି ଚଳିବୁ? ଆମେ ତାହିଁରୁ ବଞ୍ଚିଯିବ, ଆମେ ପାରିପାରିଲୁ, ତେଣୁକରି ଛାଡ଼ିଦେଲୁ।
ବର୍ଷକୁ 6 ମାସ ଆଖୁ ପେଡୁଥିବା ଚିନି ଶିଳ୍ପ ଏବେ ମାତ୍ର ଏକ ମାସ ଚାଲୁଛି। ତଥ୍ୟ ଅନୁସାରେ ଗତ 2024-25ରେ ଗଞ୍ଜାମର 10 ଡିଭିଜନରେ 1456 ଚାଷୀ ଆଖୁ ଚାଷ ପାଇଁ ପଞ୍ଜୀକରଣ କରିଥିଲେ। ମୋଟ 2027 ଏକର ଜମିରେ ଆଖୁ ହୋଇଥିଲା। ଆସିକା ଚିନିକଳରେ 34,308 ମେଟ୍ରିକ୍ ଟନ୍ ଆଖୁ ପୋଡ଼ାଯାଇଥିଲା। 2025-26ରେ ଏହି ସଂଖ୍ୟା କମି ପଞ୍ଜୀକୃତ ଚାଷୀଙ୍କ ସଂଖ୍ୟା 866କୁ ଆସିଛି। 1219 ଏକର ଜମିରେ ଚାଷ ହୋଇଛି। ତେଣୁ ଚଳିତ ବର୍ଷ କାରଖାନା କେବଳ 23,800 ମେଟ୍ରିକ୍ ଟନ୍ ଆଖୁ ପେଡ଼ିବ। ବର୍ଷକୁ ବର୍ଷ କମୁଥିବା ଚାଷର ପରିମାଣ ଚିନି ଶିଳ୍ପ ପାଇଁ ଶୁଭଙ୍କର ନୁହେଁ। ଶିଳ୍ପ କର୍ତ୍ତୃପକ୍ଷଙ୍କ ମତରେ ଧାନର ମୂଲ୍ୟ ବୃଦ୍ଧି ପାଇଁ ଚାଷୀ ଆଖୁ ଛାଡ଼ି ଧାନ ଚାଷ କରୁଛନ୍ତି।
ଆମେ ଚାହୁଁନୁ ବନ୍ଦ ହେବାକୁ। ଆମେ କିଛି କଷ୍ଟ ସହିକିରି ହେଲେ କରୁଛୁ ଏକା, ହାତକୁ ଲାଗିଲେ ମଧ୍ୟ ଆମେ କରୁଛୁ ଏକା। ଖାଲି ଗୋଟିଏ ସୁବିଧା ଆମର ହେଇଛି, ଗୋଟେ କାଳୀନରେ ଯେଉଁ ଗୋଟେ ଲୋନ୍ଟେ ଦେଉଛନ୍ତି, ତାର ଇଣ୍ଟରେଷ୍ଟ ବହୁତ କମ୍। ଗୋଟେ ଥରରେ ଆସିଲେ କାହାର ଆମେ ଗୋଟେ ସୁଝୁଛୁ।
ଆମ ତରଫରୁ ଆମେ 100% ପ୍ରଚେଷ୍ଟା କରୁଛୁ ଏବଂ ଏଇ ଜିନିଷ ଗାଁ ଗହଳିରେ ପହଞ୍ଚାଇବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆମେ ମିଟିଂ କରିଛୁ। ଆମେ ସବୁ ଚାଷୀମାନଙ୍କୁ ଡାକିକିରି ଏ ବିଷୟରେ ବୁଝେଇଛୁ, ତାଙ୍କୁ ଲିଫଲେଟ୍ ଦେଇଛୁ ଏବଂ ତାଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା ପାଇଁ ଯେ କାହିଁକି ସେମାନେ ଆଖୁ ଚାଷ କରିବେ ସେ ବିଷୟରେ ତାଙ୍କୁ ସଚେତନ କରିବା ପାଇଁ ଆମେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଅଲରେଡ଼ି ଆମେ ମିଟିଂର ଆୟୋଜନ କରିସାରିଲୁଣୁ।
ବର୍ଷକୁ ବର୍ଷ ତଳମୁହାଁ ଆଖୁ ଚାଷ ଓ ଚାଷୀ ସଂଖ୍ୟା, ଯାହାର ସିଧା ପ୍ରଭାବ ପଡ଼ିଛି ଚିନିକଳ ଉପରେ। ବର୍ଷକୁ 6 ମାସ ଚାଲୁଥିବା କାରଖାନା ଏବେ ସୀମିତ ଏକ ମାସରେ। ତେଣୁ ବିମୁଖ ଚାଷୀକୁ ମନାଇବାକୁ କି ପଦକ୍ଷେପ ନେଉଛି ଚିନିକଳ କର୍ତ୍ତୃପକ୍ଷ, ତାହାରି ଉପରେ ସମସ୍ତଙ୍କ ନଜର। ଗଞ୍ଜାମ ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।